ତାଙ୍କ ଜୀବନର ଶେଷ ସମୟରେ ଯୀଶୁ କହୁଛନ୍ତି, ସମାପ୍ତ ହେଲା। ମାନେ ତାର ଅର୍ଥ କ'ଣ? ଭାବବାଦୀମାନଙ୍କ ଦ୍ୱାରା ଯେଉଁ କଥା ସବୁ ତାଙ୍କ ଜୀବନ ବିଷୟରେ କୁହାଯାଇଥିଲା, ସେହି ସବୁ ବାଣୀ ସଫଳ ହେଇସାରିଲା। ଆମେ ଜାଣିଛୁ, ଯୀଶୁଙ୍କର ଜନ୍ମ ପୂର୍ବେ ଅନେକ ଭାବବାଦୀମାନଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଅନେକ କଥା କହୁଥିଲେ, ଭାବବାଣୀ ତାଙ୍କ ବିଷୟରେ କୁହାଯାଇଥିଲା। ସେହି ସବୁ ଏବେ ସମାପ୍ତ ହେଲା। ଯୀଶୁଙ୍କର ଆଗମନ ବିଷୟରେ ପ୍ରଥମେ ଆଦି ପୁସ୍ତକରେ କୁହାଯାଇଛି। ଯୀଶୁ ଶତ୍ରୁ ଶୟତାନର ମସ୍ତକ ଆଘାତ କରିବେ ବୋଲି ସଦାପ୍ରଭୁ ଯେଉଁ ପଦ ଆଦି ପୁସ୍ତକ 3:15ରେ କହୁଥିଲେ, ତାହା ଏବେ ସଫଳ ହେଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଯିଶାଇୟ କହୁଥିଲେ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ସେହି ବାକ୍ୟ ସଫଳ ହେଲା। ଯୀଶୁ ବେଥଲେହିମରେ ଜନ୍ମ ହେବେ, ସେହି ବାକ୍ୟ ସଫଳ ହେଲା। ଏପରି ପ୍ରତ୍ୟେକ ବାଣୀ ଭାବବାଦୀମାନଙ୍କ ଦ୍ୱାରା ଯାହା ସବୁ କୁହାଯାଇଥିଲା, ପୁରାତନ ନିୟମରେ ଯାହା ସବୁ ଲେଖା ହେଇଛି, ସେହି ସବୁ ତାଙ୍କର ଭାବବାଣୀ ସବୁ ଏବେ ସମାପ୍ତ ହେଲା। ଯୀଶୁଙ୍କର ସେବା କାର୍ଯ୍ୟ ବିଷୟରେ ଯାହା କୁହାଯାଇଥିଲା ଆଉ ଯୀଶୁଙ୍କର ମୃତ୍ୟୁ ବିଷୟରେ ଭାବବାଦୀମାନେ ଯାହା କହିଥିଲେ, ସେଇ ସବୁ ମଧ୍ୟ ଏବେ ସମାପ୍ତ ହେଇଛି। ଯିଶାଇୟ 53 ଅଧ୍ୟାୟରେ ଯୀଶୁଙ୍କର କ୍ରୁଶ ବିଷୟରେ ଯାହା ସବୁ କୁହାଯାଇଥିଲା, ସେଇ ସବୁ ଆମ୍ଭମାନଙ୍କର ଯାତନା ସବୁ ସେ ଧାରଣ କରିବେ, ଆମ୍ଭମାନଙ୍କର ରୋଗ ବଥା ସବୁ ସେ ବୋହି ନେବେ, ଏପରି ପ୍ରତ୍ୟେକ ବାକ୍ୟ ସଫଳ ହେଇସାରିଲା। ଏହି ବିଷୟକୁ ଯୀଶୁ କହୁଛନ୍ତି, ସମାପ୍ତ ହେଲା।